ମୋ ଟେନସନ୍ର କଥା, ଆପଣମାନଙ୍କ ଟେନସନ୍ର କଥା, ଆମ ସମସ୍ତଙ୍କର ନୂଆ ୟୁଟ୍ୟୁବ୍ କରୁଥିବା ଭାଇ ଭଉଣୀମାନଙ୍କର ଟେନସନ୍ର କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ
Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଟିକେ ଟେନସନ୍ରେ ଅଛି। ଟେନସନ୍ଟା କ'ଣ ପାଇଁ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ଆପଣମାନଙ୍କ ସହିତ କୌଣସି ରେସିପି ୟା କୌଣସି ବ୍ଲଗ୍ ସେୟାର କରିବିନି। ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି, ମୋ ଟେନସନ୍ର କଥା, ଆପଣମାନଙ୍କ ଟେନସନ୍ର କଥା, ଆମ ସମସ୍ତଙ୍କର ନୂଆ ୟୁଟ୍ୟୁବ୍ କରୁଥିବା ଭାଇ ଭଉଣୀମାନଙ୍କର ଟେନସନ୍ର କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର କଥାର ମେନ୍ ଟପିକ୍ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି, ସବ୍ କେମିତି ବଢ଼ିବ, କେମିତି ବଢ଼ିବ। ବିଲକୁଲ ଭଲ ନୁହେଁ। ସମସ୍ତେ ମିଶିବା କଥା, ଫୁଲ୍ ୱାଚ୍ର ସହିତ ଡନ୍ କରନ୍ତୁ। ସମସ୍ତେ ମିଳିମିଶି ସମସ୍ତଙ୍କର ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ତ କନେକ୍ଟ ରହିବେ। ନହେଲେ ଖାଲି ଡନ୍ କରିଦେଇକିନା ସବ୍ ବଢ଼େଇ ଦେଲେ କିଛି ଫାଇଦା ମିଳିବନି। ଯେଉଁମାନେ ଠକୁଛନ୍ତି, ଅନ୍ କରୁଛନ୍ତି, କରିଦେଉଛନ୍ତି ଅନ୍, ସେମାନଙ୍କୁ କିଛି ଆଗକୁ ବଢ଼ିପାରିବେନି। ସେମାନେ ବିଲକୁଲ ଆଗକୁ ବଢ଼ିପାରିବେ ନାହିଁ, କାରଣ ସେମାନେ ସାମ୍ନାବାଲାକୁ ଆଶା ଦେଇକିନା ତା ଆଶାକୁ ଠକିଛନ୍ତି। ତ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ତ ସୁଧୁରି ଯାଆନ୍ତୁ, ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ରେ କାମ କରନ୍ତୁ, ଜଣକୁ ଆଶା ଦେଇକିନା ତା ଆଶାକୁ ମାରନ୍ତୁନି। ବହୁତ ସାରା କଟିଯାଉଛି, ମୋର କଟୁଛି, ମୋର ସବୁ ଭଉଣୀମାନେ, ଭାଇମାନେ ସମସ୍ତଙ୍କର କଟିଯାଉଛି। ଏମିତି ହେବା ଦ୍ୱାରା କିଛି ଫଳ ହେବନି। ତ ସୁଧୁରି ଯାଆନ୍ତୁ, ଭଲ ହେଇଯାଆନ୍ତୁ। ଆମେମାନେ କ'ଣ, ଆମେମାନେ ଯେଉଁମାନେ ଜାଣିଛେ ରୁଲ୍ଟା, ୱାଇଟିର ରୁଲ୍ ଅନୁସାରେ ଆମେମାନେ ତାଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ ସହିତ ତାଙ୍କୁ ଆମେ ଡନ୍ କରୁଛେ। ତ କିନ୍ତୁ ତା ପରଦିନ ଦେଖିଲା ବେଳକୁ ଆମର ହିଁ କଟିଯାଉଛି। ସେମାନେ ୱାଇଟି କାଟି ଦେଉଛି, କାହିଁକିନା ସେମାନେ ଫୁଲ୍ ୱାଚ୍ କରିନାହାନ୍ତି, ୟା ଫିର୍ ସେମାନେ ବି ହିଁ କାଟି ଦେଉଛନ୍ତି। ତ ଏମିତି ବହୁତ ସାରା ଭାଇ ଭଉଣୀମାନେ ଠକୁଛନ୍ତି। ଭାଇମାନେ ବେଶୀ ନାହିଁ, ଭଉଣୀମାନେ ଜ୍ୟାଦାତର ଠକୁଛନ୍ତି। ତ ସେଇଟା ତ ଜଣା ପଡ଼ିନି କିଏ ସବସ୍କ୍ରାଇବର କଲା, କିଏ ଅନ୍ କଲା, ସେଇଟା ଟିକେ ଜାଣିବା ଟିକେ ମୁସ୍କିଲ ହେଇପଡ଼ୁଛି। ହୁଏତ ସର୍ଚ୍ଚ କଲେ କେଉଁଠୁ ଜଣା ପଡ଼ିବ। ତ ମୁଁ ବି ଚେଷ୍ଟା କରୁଛି କେଉଁମାନେ ସବୁ ଏମିତି କରୁଛନ୍ତି, ତ ତାଙ୍କ ନାଁ ସବୁ ଜାଣିବା ପାଇଁ। କିନ୍ତୁ ଏମିତି କରିବା ଠିକ୍ ନୁହେଁ। ଏମିତି କଲେ କ'ଣ ହେବ, ସେମାନେ ଯେଉଁମାନେ କରୁଛନ୍ତି ସେମାନେ ନିଜକୁ ବହୁତ ଚାଲାକ ଭାବୁଛନ୍ତି, ଆମେମାନେ ଏମିତି କରିଦେଉଛୁ, ତ ଆମେମାନେ ଏମିତି ମିଛ କହିକିନା ସେମାନଙ୍କ ଠାରୁ ଦୁସରେ ଠାରୁ ସବ୍ ନେଇ ଆସୁଛୁ, ତ ଆମେ ଆଗକୁ ବଢ଼ିଯିବୁ। ପସିବୁଲ୍ କେବେ ବି ନୁହଁ, କେବେ ବି ନୁହଁ। ଖାଲି ଏମିତି କରିକିନା ଠକିକିନା ଲୋକଙ୍କୁ ସବ୍ ନେଇଗଲେ କେହି କେବେ ବଡ଼ ହେଇଯାଏ ନା କି ବଡ଼ ଆଗକୁ ବି ଯାଇପାରିବନି। ଆଉ ତା ସହିତ କ'ଣ କରୁଛନ୍ତି ନା, ସବ୍ ତ ଏମିତି ସବୁ କରିଦେଉଛନ୍ତି, ଫ୍ରେଣ୍ଡସ୍ ମାନେ ଆମର ହେଇଯାଉଛନ୍ତି, କିନ୍ତୁ ୱାଚ୍ ଟୋଟାଲି ତାପରେ ସବ୍ କରିସାରିଲା ପରେ ଭିଡ଼ିଓକୁ ଟୋଟାଲି ଦେଖୁନାହାନ୍ତି। ଯାହା ବି ଆମେ ଏତେ ଲେଖା ସବସ୍କ୍ରାଇବର ବହୁତ ହେଇଗଲେଣି, କିନ୍ତୁ ଭ୍ୟୁ ନାହିଁ। କାହିଁକି ନାହିଁ? ତ ସେମାନେ ସବୁ ଦେଖୁନାହାନ୍ତି। ସେମାନେ ନ ଦେଖିଲେ ସେମାନେ ଭାବୁଛନ୍ତି ଆମେ ନ ଦେଖିକିନା କିଛି ଚାଲାକ କାମ କରୁଛୁ। କେବେ ବି ଚାଲାକ କାମ ନୁହେଁ, କାରଣ ସେମାନେ ନ ଦେଖିଲେ ଆମର ଯେମିତି ଭ୍ୟୁ ଯିବନି, ସେମାନଙ୍କ ବି ସେମିତି ବି ଯିବନି। ଭ୍ୟୁ ନ ଗଲେ ଆଗକୁ ଗ୍ରୋ ହିଁ କରିବନି ଚ୍ୟାନେଲ୍। ଗ୍ରୋ ନ କଲେ ଲାଭ କ'ଣ? ତ ସବ୍ର ବି କିଛି ମୂଲ୍ୟ ନାହିଁ, ୱାଚ୍ ଟାଇମ୍ ବି ଦରକାର। ତ ୱାଚ୍ ଟାଇମ୍, ସବ୍ ସବୁକିଛି ଯେହେତୁ ଆମକୁ ଦରକାର, ତ ଆମେ ପରସ୍ପର ହାତ ମିଳେଇ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରି ଫୁଲ୍ ୱାଚ୍ର ସହିତ ଡନ୍ କରନ୍ତୁ। ତାପରେ ଡନ୍ କରିସାରିଲା ପରେ ତାଙ୍କର ଡେଲି ଭିଡ଼ିଓ ଗୁଡ଼ାକୁ ହିଁ ଦେଖନ୍ତୁ। ଦେଖିବା ଦ୍ୱାରା ୱାଚ୍ ଟାଇମ୍ ବି ବଢ଼ିବ, ସବ୍ ବି ସେଫ୍ ରହିବ। ଆଉ ଏମିତି ଚାଲାକି କାମ କରନ୍ତୁନି। ଚାଲାକି କାମ କଲେ ସମସ୍ତଙ୍କୁ ବି ଚାଲାକି ପତା ଅଛି। ତ ଆଜି ଆମେମାନେ ଜାଣିପାରିନୁ, ନୂଆ ୟୁଟ୍ୟୁବର୍ ମାନେ ଯେତେବେଳେ ଜାଣିପାରିବୁ କିଏ ଅନ୍ କରୁଛି, କିଏ କ'ଣ କରୁଛି, ଜଣା ତ ନିଶ୍ଚିନ୍ତ ପଡ଼ିବ। କାରଣ ଗୋଟେ ଗାଁ ଗହଳିରେ ଗୋଟେ ଢଗ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ଜଣା ପଡ଼ିବ। ଜଣା ପଡ଼ିଗଲା ପରେ ସବୁ ୟୁଟ୍ୟୁବର୍ ମାନେ ସମସ୍ତଙ୍କୁ ଅନ୍ କରିଦେବେ, ତ କିଛି ଲାଭ ନାହିଁ। ତ ସେସବୁ ଠକାମି କାମ ଛାଡ଼ନ୍ତୁ। ଯାହାକୁ ବି ଡନ୍ କରୁଛନ୍ତି, ଫୁଲ୍ ୱାଚ୍ର ସହିତ ଦିଲସେ ଡନ୍ କରନ୍ତୁ, ହୁଅନ୍ତୁ, ତାର ଭିଡ଼ିଓ ଦେଖନ୍ତୁ। ସେ ଯାହା ବି ଛାଡ଼ୁଛି, ମୁଁ ତମର ଦେଖିଲେ ତମେ ମୋର ଦେଖନ୍ତୁ, ଏମିତି ଟାଇପ୍ର ସବୁ ମିଶି ମାସିକିନା ଦେଖନ୍ତୁ। ତା ଫଳରେ କ'ଣ ହେବ ନା, ଆମ ଚ୍ୟାନେଲ୍ ଗ୍ରୋ କରିବ, ଆମେମାନେ ବି ଆଗକୁ ବଢ଼ିବା। ଏଇଆ ନୁହେଁ ଯେ ଡନ୍ କରିଦେଲି, ମୋତେ ଡନ୍ କର, ନ ଡନ୍ କଲେ ମୁଁ ଅନ୍ କଲି, ଏସବୁ ଜିନିଷ ଭଲ ନୁହେଁ। ଆଉ କିଛି କିଛି ଭଉଣୀମାନେ ମୋ ପାଖକୁ କମେଣ୍ଟ କରୁଛନ୍ତି ଯେ ଦିଦି, ମୁଁ ଡନ୍ କରିଦେଲି, ସିଷ୍ଟର, ମୁଁ ଡନ୍ କରିଦେଲି, ମୋତେ ରିଟର୍ଣ୍ଣ କର। ଠିକ୍ ଅଛି, ଦେଖିଲୁ ଡନ୍ କରିଛ, ରିଟର୍ଣ୍ଣ କରିଦେବୁ। ନେକ୍ସଟ ଡେ ଫୁଲ୍ ୱାଚ୍ ସହିତ ଫ୍ରି ଟାଇମ୍ ମିଳିଲେ ୱାଚ୍ କରିକିନା ଆମେ ଡନ୍ କରିଦେବୁ, କାରଣ ଆମକୁ ଜଣେ ଯେତେବେଳେ ସବ୍ କରିଛି, ଆମେ ନୂଆ ୟୁଟ୍ୟୁବର୍ ମାନେ ଆମେ ତାକୁ ନ ସବ୍ କରିବା ତ ଠିକ୍ ନୁହେଁ ନା। ତ ଆମେମାନେ କରିବୁ, କିନ୍ତୁ ଟାଇମ୍ ହିଁ ଦେଉନାହାନ୍ତି। ଯେମିତି କିଛି ସମୟ ପରେ କଲନି, ଆମକୁ କଲନି, ଆମେ କରିଥିଲୁ, ତୁମେ ଆମକୁ ରିଟର୍ଣ୍ଣ କଲନି, ବ୍ୟାକ୍ କଲନି, ପରିଶାନ କରିଦେଉଛନ୍ତି। ତ ସେମାନେ ସିନା ଜାଣିପାରୁନାହାନ୍ତି, ଆମେ ବି ତ ଜାଣିଛୁ ନା, କାରଣ ଫୁଲ୍ ୱାଚ୍ ନ କରିକିନା ଟାଇମ୍ ତା'ର ରୁଲ୍ କିଛି ଟାଇମ୍ ଅଛି, ଟାଇମ୍ କ୍ରସ୍ କଲା ପରେ ନ କରିକି ତା ପୂର୍ବରୁ କରିଦେଲେ, ଏସବୁ କଲେ କଟିଯିବ, ସବ୍ ଯେଉଁ କରିଥିଲା ସେ କଟିଯିବ। ତ ଟାଇମ୍ ଦିଅନ୍ତୁ, ରିଲାକ୍ସ ହୁଅନ୍ତୁ। ଯିଏ ଯାହାକୁ ଆପଣ କରିବେ ସେ ନିଶ୍ଚୟ କରିବ, ନ କଲେ ବି ତାର କିଛି ଲାଭ ହେବନି, ତାର ହିଁ କ୍ଷତି ହେବ। ତ ସମସ୍ତେ ମିଶିବା। ନୂଆ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ସେମିତି ଜମା ଭୁଲ କାମ କରନ୍ତୁନି, ଆକୁ କରିଦେ ତାକୁ କରି ଠକାମି ବିଲକୁଲ କରନ୍ତୁନି, ଦିଲସେ କରନ୍ତୁ। ସମସ୍ତେ ସମସ୍ତଙ୍କର ବ୍ଲଗ୍କୁ ଦେଖନ୍ତୁ, ତ ତାହେଲେ ଆମମାନଙ୍କ ଚ୍ୟାନେଲ୍ ଗ୍ରୋ କରିବା। ତ ସେୟାର କରିବା ପାଇଁ ମୁଁ ଏ ବ୍ଲଗ୍ଟି କରିଥିଲି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ବୁଝିପାରିଥିବେ ତ ପ୍ଲିଜ୍ ଯେଉଁ କଥା ଆମମାନଙ୍କର ନିହାତି କହିବା ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।